କିଛି ଅସାମାଜିକ ଆଉ ଉପଦ୍ରବୀ ଲୋକମାନଙ୍କର ଭଙ୍ଗାରୁଜା ଏଇ କିଛି ଦିନ ହେବ ବହୁତ ବଢ଼ିବାରେ ଲାଗିଛି। ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସେ ଅପରାଧୀମାନଙ୍କୁ ଧରିବା ପାଇଁ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। କିନ୍ତୁ ୟା ଭିତରେ ସବୁଠୁ ଭଲ କଥା ହେଉଛି କି ଏ ସବୁ ଦୋକାନରୁ ଗୋଟେ ବି ଜିନିଷ ଚୋରି ହେଇନି। କିନ୍ତୁ ଏଇ ଭଙ୍ଗାରୁଜା ପଛରେ ଅସଲ ଉଦ୍ଦେଶ୍ୟଟା କ'ଣ, ଆମେ ସେଇ ବିଷୟରେ ହିଁ ଜାଣିବାକୁ ଚେଷ୍ଟା କରୁଛୁ।
ଆଉ ସାଧାରଣ ଜନତାଙ୍କର ଏଇ ଆନ୍ଦୋଳନ ବିଷୟରେ ଆପଣ କ'ଣ କହିବେ?
ମୁଁ ଏଠାକାର ବଜାର କମିଟିର ସଦସ୍ୟମାନଙ୍କ ସହିତ କଥା ହେଇଯାଇଛି। ଏଠାରେ ଲ ଆଣ୍ଡ ଅର୍ଡର ପୁରା କଣ୍ଟ୍ରୋଲରେ ଅଛି। ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ଏଠାରେ ଲୋକମାନଙ୍କର ଗୋଟେ ହିଁ ଦାବି ଅଛି ଯେ ସେମାନେ ତାଙ୍କର ଲୋକାଲ ଏମଏଲଏଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଆଉ ଏ ବିଷୟରେ ମୁଁ କିଛି ବି କହିପାରିବିନି। Thank you. ଏ କଥାଟା ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେଠି ଏତେ ଜିନିଷ ଥିଲା, ଅଥଚ ଗୋଟେ ହେଲେ ବି କୌଣସି ଜିନିଷ ଚୋରି ହେଲାନି କି ଡକାୟତି ହେଲାନି। ସେ ଗୁଣ୍ଡାମାନେ ଏତେ ରାତିରେ ସେ ବଜାରକୁ କ'ଣ ଭଙ୍ଗାରୁଜା କରିବା ପାଇଁ ଆସିଥିଲେ? ୟାର ଅସଲ ଉଦ୍ଦେଶ୍ୟ କ'ଣ ହେଇପାରେ?
ମୁଁ ବି ସେ କଥା କିଛି ବୁଝିପାରୁନି ମ୍ୟାମ୍।
ଯଦି ଏସବୁ ପଛରେ କାହାର କିଛି ବ୍ୟକ୍ତିଗତ ଶତ୍ରୁତା କିମ୍ବା ପର୍ସନାଲ ଗ୍ରଜ୍ ଥାନ୍ତା, ତାହେଲେ ସେ ଗୋଟିଏ ଦୋକାନକୁ ଟାର୍ଗେଟ କରିଥାନ୍ତା। ଏକା ସାଙ୍ଗରେ ଏତେ ଗୁଡ଼େ ଦୋକାନ ହଠାତ୍ ଏମିତି ଭଙ୍ଗାରୁଜା କରାଗଲା କାହିଁକି? ଆଚ୍ଛା ରାହୁଲ, ଆମକୁ ସେ ଲୋକେସନରୁ କିଛି ସିସିଟିଭି ଫୁଟେଜ ମିଳିଛି କି?
ଆମେ ବହୁତ ଚେଷ୍ଟା କରିକି କେବଳ ଗୋଟିଏ ସିସିଟିଭି ଫୁଟେଜ ଯୋଗାଡ଼ କରିପାରୁଛୁ ମ୍ୟାମ୍। ଆଉ ସେମିତି ଦେଖିବାକୁ ଗଲେ ସେ ଦୋକାନ ସାମ୍ନାରେ ଯେଉଁ ସିସିଟିଭି ଲାଗିଛି ସେଗୁଡ଼ା କାମ ହିଁ କରୁନି। କିନ୍ତୁ ରାସ୍ତାର ଆର ପଟରେ ଯେଉଁ ସିସିଟିଭି ଅଛି ସେଇଠୁ ଆମକୁ କିଛି ଫୁଟେଜ ମିଳିଛି। କିନ୍ତୁ ତାକୁ ଦେଖିକି କିଛି ବୁଝି ହିଁ ହେଉନି, କାହିଁକିନା ଫାଷ୍ଟ ତ କ୍ୟାମେରାଟି ବହୁତ ଦୂରରେ ଅଛି, ଆଉ ତାପରେ ସେଠି ଯେଉଁ ଅନ୍ଧାର ହେଇଛି ସେ ଅନ୍ଧାରରେ କାହାରି ଚେହେରା ସ୍ପଷ୍ଟ ଦେଖା ହିଁ ଯାଉନି। ମ୍ୟାମ୍, ଆପଣଙ୍କୁ ଆଉ ଗୋଟେ ଜରୁରୀ କଥା କହିବା ପାଇଁ ପୁରା ଭୁଲି ଯାଇଥିଲି। ଏଇଟା ଦେଖନ୍ତୁ ମ୍ୟାମ୍, କାଲି ରାତିରେ ସେ ଗୁଣ୍ଡାମାନଙ୍କୁ ଧରିଲା ବେଳେ ସେମାନଙ୍କ ସହିତ ଧସ୍ତାଧସ୍ତି ସମୟରେ ଏଇଟା ଜଣଙ୍କ ବେକରୁ ଖସି ପଡ଼ିଥିଲା।
ସମ୍ଭବ, ତମ ବେକରେ ମାଳିଟା କୁଆଡ଼େ ଗଲା?
ଆଜି ହେଉଛି ଆକ୍ଚୁଆଲି ମୋର ସାଙ୍ଗ ଜୟର ବର୍ଥଡେ, ତ ମୁଁ ସେଇଠିକି ଯାଉଛି।
ହଁ ଭାଉଜ, କୁହନ୍ତୁ। ଏତେ ରାତିରେ ହଠାତ୍ କଲ୍ କରିଛନ୍ତି ଯେ? ସମ୍ଭବ ଭାଇ ତ ମୋ ପାଖରେ ଏଠି ବସିଛନ୍ତି, ତାଙ୍କ ଫୋନ୍ଟା ଦେବେ କି?
ବର୍ଥଡେ ପାର୍ଟି ଭଲରେ ସେଲିବ୍ରେଟ୍ ହେଲା ତ? ସମସ୍ତେ ଏନ୍ଜୟ କରିଛନ୍ତି ତ?
ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଲା। ଆମେ ଯାହା ଯାହାକୁ ଇନଭାଇଟ୍ କରିଥିଲୁ ସମସ୍ତେ ଆସିଥିଲେ।
ତମେ ତମ ସାଙ୍ଗକୁ ଗିଫ୍ଟ କ'ଣ ଦେଲ?
କ'ଣ ଗିଫ୍ଟ ଦେବି? ବାଇ ଦ ତାକୁ ମୁଁ କହିଦେଇଛି, ଆଉ ତୋର ଯାହା ବି ଦରକାର ହବ ମୋତେ କହିଦେବୁ।
କ'ଣ ହେଲା ମ୍ୟାମ୍, ଆପଣ ଏମିତି ହଠାତ୍ ଚୁପ୍ ହେଇଗଲେ ଯେ?
ତାମାନେ କାଲି ରାତିରେ ଯେଉଁମାନେ ମୁହଁରେ ମାସ୍କ ପିନ୍ଧି ସେ ଦୋକାନ ସବୁ ଭାଙ୍ଗୁଥିଲେ, ସେମାନଙ୍କ ଭିତରେ ସମ୍ଭବ ବି ଥିଲେ। କିନ୍ତୁ ସିଏ ତ ଜୟଙ୍କର ବର୍ଥଡେ ପାର୍ଟିକୁ ଯାଉଛନ୍ତି ବୋଲି କହିକି ଯାଇଥିଲେ। ତାମାନେ କଣ ସିଏ ମୋତେ ମିଛ କହିଥିଲେ? ଆଉ ମୋତେ ଏବେ ଯାହା ଲାଗୁଛି, ଏ ମାଳି ହେଉଛି ସମ୍ଭବଙ୍କର।